ସୋନା, ଇସ୍, ନାଚ କରୁଛି ସୋନା ନା। ଆଇଛି ଚୁଡ଼ି ଫୁଡ଼ି କ'ଣ ସିନ୍ଦୁର ସିନ୍ଦୁର ବି ଅଛି, ଚୁଡ଼ି ଚୁଡ଼ି ଆଉ କ'ଣ ଆଣିଛନ୍ତି?
ଅଣ୍ଡା।
ଅଣ୍ଡା ଅଣ୍ଡା ହବ ଆଜି, ଅଣ୍ଡା ରାତିରେ ଭୋଜି ଆଉ।
ହାଏ ଗାଇସ୍, ତ ଦେଖିପାରୁଥିବେ ଆପଣମାନେ ଆଜି ଦାଣ୍ଡରେ ଏତେ ଗହଳି କ'ଣ ପାଇଁକା। ଯେହେତୁ ଆଜି ସାହିରେ ଗୋଟେ ବାହାଘର ଅଛି, ଗୋଟେ ଭାଇଟାର, ଛୋଟ ଭାଇଟାର ବାହାଘର, ତ ସେଥିପାଇଁ ଦାଣ୍ଡ ବହୁତ ସାରା ଗହଳି ଅଛି। ତ ଚାଲ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ ବି କରିନେବେ। ଏଠି ଏବେ କ'ଣ ଦିଆ ବଂଶ ନା କ'ଣ ହେଉଛି, ଏଇଟା ଯିବା ପରେ ପୁଅ ବାଡ଼ୁଅ ପାଣି ଗାଧୋଇବ।
ଏଇ ପୁରା ପିକନିକ ଭଳିଆ ଯିବ, ବୁଲିକି ଆସିବ।
ତ ଏବେ ଡାକିଲେ ପୁଅକୁ ସଜେଇବା ପାଇଁକା, ତ ମୁଁ ଯାଉଛି ଏବେ କାହ୍ନାକୁ ସଜେଇବା ପାଇଁକା। ତ ଚାଲ ଯିବା ସଜେଇବା।
ଦେଖନ୍ତୁ।
ଗଲୁ ପାଲୁ ଟିକେ ଭାଇ ମାଗୁଛି।
ଗଲୁ ଆଣିବୁ। ଲିପଷ୍ଟିକ୍ ଆଣେ, କାଜଲ ଆଣେ।
ବାକ୍ସ ଦେ।
ଏମାନେ ଗେଞ୍ଜି ହଉନାହିଁ ଲୋ ଭାଇ।
ମୁଁ ଗାଧେଇ
ମାର୍କଣ୍ଡେୟକୁ ଟିକେ ଦେଖିଦିଅ। ନିହା ସୂର୍ଯ୍ୟ କେମିତି ସଜ ହେଇଛି? ଏ ମାଇଁ ସଜ ହେଇଛନ୍ତି। ଏ ସୂର୍ଯ୍ୟ ଆଉ କିଏ? ପିନୁ, ଓହୋ ହଁ, ସୁମି ଦେଇ ରେଡି ପୁରା ଏବେ, ପୁରା ବର ବର ମାର୍କଣ୍ଡେୟ ସବୁ ରେଡି। କାହ୍ନାର ବାହାଘର ହେଇଗଲା ଆଉ ଚାଲ ଆଉ ଆମେ ଏମିତି ଟିକେ ଦେଖିଦେ, ମେହେନ୍ଦି ଟିକେ ଦେଖିଦେ। ଇସ୍ ବାପା। ଦୁଆରେ ଏବେ ବସିଛୁ, ବର ପୁରା ରେଡି ହେଇକି ଅଛି। କିଏ ଡାକିଲା? ପୁରା ରେଡି ହେଇକି ଅଛି, ଆମେ ମାନେ ସବୁ ବସିଛୁ। ବାହାଘର ତ ମାନେ ବାହାଘରରେ ଯିବୁନୁ, ବାହାଘର ଏଇ ଅଧା ପର୍ଯ୍ୟନ୍ତ ଯିବ। କେହି ନାହାନ୍ତି ତ। ଇସ୍, ଇଏ ପୁରା ଖୁସି ହେଇଗଲାଣି।
ଜ୍ୟୋତି ସୁନ୍ଦର ଲାଗୁଛି। ଇଏ ଲିଜା, ମୁଁ କହିଲି ଯେ ମା ଇଏ ଅଏଲଟା ଲଗାନା ବୋଲି, ଅଏଲଟା ଲଗେଇଥିଲି ଛାଡ଼ିଗଲା ସେଠି। ମାଣୁଚ ଟିକେ ଲଗେଇଦେବୁ ଟିକେ ଖାଲି।
ତ କାହ୍ନା ବୋହୂ ପିଲା ପଳେଇ ଆସିଲାଣି, ଚାଲ ଯିବା ବୋହୂ ପିଲା ଦେଖିବାକୁ। ମାମା ତ ଆଗୁଆ ପଳେଇଛି, ତ ମୁଁ ଯାଉଛି ପଛରେ। ତ ଚାଲ ଯିବା, ଦେଖିକି ଆସିବା। ଆପଣମାନେ ବି ଚାଲନ୍ତୁ। ଭୋଜି ରନ୍ଧା ହେଉଛି, ରାତିରେ ଭୋଜି ଖିଆ ହେବ। ଚାଲ।
କୋଉ ଭଳିଆ ଦେଖାଯାଉଛନ୍ତି? କାହା ଭଳିଆ କହିଲୁ? ଯୋଉ ଯାଉନି ଆଣିବାକୁ।
ହଁ। କାଟି ସାରିଲାଣି ଲିଜା, କଣଟା କରୁଛି?
ମୁଁ କରୁଛି ପରା।
ଚାଲିଛି ଭଲ, ଧୀରେ ଧୀରେ ଧୀରେ।
ବୋହୂ ପିଲା ଗଲା ଭିତରକୁ। ଆରେ, ଭିତରକୁ ଯାଉନି।
ଚାଲ
ପଳେଇ।
ହଁ।
ଏ ଭାଇ, ପଡିଯିବା କଥା ଏଇଠି।
ଯେହେତୁ ସେ ଧରିକି ଆସିଛି କି ପଛରେ ଆସିଛି,
ହଁ, ରଖ, ତୁ ମୋ ରଖିଥା।
ଘରେ ଯାଇକି ଆରାମସେ ବାନ୍ଧିବ।
ଟିକେ ଦେଖିବି ବୋଲି ହଉଛନ୍ତି, ଦେଖିପାରୁନି।
ମର୍ସିଡିଜ କାର ବି, ମର୍ସିଡିଜ କାର।
ହଉ, ଏବେ
ନିକି ଦଉନୁ।
ଟେକ ଟେକ, ଟିକେ ଦେଖିବା। ଆଉ ଟିକେ ଉପରକୁ ଟେକୁନ।
ପାଣି ଦେଇଦିଅ।
ହଁ, ବଢିଆ ହେଇଛି।
ହଁ।